ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 21 ଦିନିଆ ଦଣ୍ଡଯାତ୍ରା ସୋମବାରଠାରୁ ଆରମ୍ଭ ହୋଇଯାଇଛି। ତେଣୁ ପୁରୁଷୋତ୍ତମପୁର ତିନି ପାଟିର ଧୁବା ପୂଜା, ତିଲି ପୂଜା ଓ ଗଉଡ଼ ପୂଜା ସହର ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ମକରଝୋଳ ଗ୍ରାମରେ ଦଣ୍ଡଯାତ୍ରାରେ ଶହ ଶହ ସଂଖ୍ୟା ମାନସିକଧାରୀ ଭକ୍ତମାନେ ସାମିଲ ହୋଇଛନ୍ତି। ଏହି ଅବସରରେ ମାନସିକଧାରୀମାନେ ଦୀର୍ଘ 21 ଦିନ ଶିବ କାଳୀଙ୍କୁ ସାଙ୍ଗରେ ଧରି ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମକୁ ଯାଇ ମାନସିକଧାରୀଙ୍କ ଭକ୍ତଙ୍କ ଦାଣ୍ଡରେ କଠୋର ନୃତ୍ୟ ପରିବେଶ କରିବେ। ତେବେ ମାନସିକଧାରୀ ଭକ୍ତମାନେ ମଧ୍ୟାହ୍ନର ଟାଣ ଖରାରେ ଧୂଳି ଦଣ୍ଡ, ନଦୀ କିମ୍ବା ପାଣି ପୋଖରୀରେ ପାଣି ଦଣ୍ଡ ଏବଂ ରାତିରେ ଅଗ୍ନି ଦଣ୍ଡ ପରିବେଷଣ କରିବେ। ଏଥିସହିତ ଭକ୍ତମାନେ ଆମ୍ବ ପତ୍ରରେ ଦାନ୍ତ ଘଷିବେ। ଖୋଲା ଆକାଶ ତଳେ ଖରା ଓ ବର୍ଷାରେ ନିକାଞ୍ଚନ ରହିବା, ଦିନକୁ ମାତ୍ର ଓଳିଏ ନିଶବ୍ଦ ରାତିରେ ଢୋଲ ତାଳ ନେଇ ଅକଟା ଅବଟା ଓ ଅଫୁଟା ଖାଦ୍ୟ ଖାଇବାର ପରମ୍ପରା ରହିଛି। ଏହି ଦଣ୍ଡଯାତ୍ରା ଆସନ୍ତା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଉଦଯାପିତ ହେବ। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।